ହାଇ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସୁଭଦ୍ରା ଯୋଜନା ଉପରେ ତିନୋଟି ମୁଖ୍ୟ ବିଷୟ ଉପରେ ଆଲୋଚନା କରିବା। ପ୍ରଥମେ ମୁଁ ମୋର ବିଷୟରେ କିଛି ଜଣାଇବା ପାଇଁ ଚାହୁଁଅଛି, କାରଣ ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ ଯାହାକି ଏହି ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ଯାଉଅଛି। ତ ମୁଁ ହେଉଛି ଜଣେ CSC VLE ବା CSC centre ସଞ୍ଚାଳକ। ତ ମୋ ପାଖକୁ ପ୍ରତ୍ୟେକ ଦିନ ଏଇଭଳି କିଛି ନା କିଛି କଷ୍ଟମର ଆସୁଛନ୍ତି ସୁଭଦ୍ରା ଯୋଜନାକୁ ନେଇ ଆଲୋଚନା କରିବା ପାଇଁ, ଯାହାକି ଫାର୍ଷ୍ଟ ଟପିକ୍ ହେଉଛି ପୁଣି କେବେ ସୁଭଦ୍ରା ଯୋଜନା ଆପ୍ଲାଏ ଆରମ୍ଭ ହେବ, ଯେଉଁମାନଙ୍କର 21 ବର୍ଷ ପୂର୍ଣ୍ଣ ହୋଇଯାଇଛି। ଦ୍ୱିତୀୟରେ ହେଉଛି CBDC account ବା ଡିଜିଟାଲ ପେମେଣ୍ଟ ବିଷୟରେ, ଯାହାକି ପ୍ରତ୍ୟେକ ଦିନ ବ୍ୟାଙ୍କ ତରଫରୁ ସମସ୍ତ ମାଆମାନଙ୍କ ପାଖକୁ ମେସେଜ ଆସୁଅଛି। ଏବଂ ତୃତୀୟରେ ହେଉଛି ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଖରୁ ତାଙ୍କର ବନ୍ଦ ହୋଇଯାଇଥିଲା ବା ITR file show କରୁଥିଲା, ତାଙ୍କ ପାଇଁ କ'ଣ ପ୍ରୋସେସ୍ ଅଛି, ସରକାର କ'ଣ କରିଛନ୍ତି, ସେମାନେ କେମିତି କିସ୍ତି ପାଇବେ, ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆମର ପ୍ରଥମ ଟପିକ୍ ଥିଲା ଯେ ଯେଉଁମାନଙ୍କର 21 ବର୍ଷ ପୂର୍ଣ୍ଣ ହୋଇଯାଇଛି, ସେମାନେ କେମିତି ତାଙ୍କର ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିବେ। ତ ତେଣୁ ତା ବିଷୟରେ ପ୍ରଥମେ ଆମେ ଜାଣିବା। ପ୍ରଥମେ ତ ତାଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, କାହିଁକି ନା ସେମାନେ ଏବେ ସୁଭଦ୍ରା ମା ହେବା ପାଇଁ ଯାଉଛନ୍ତି। ତାଙ୍କର 21 ବର୍ଷ ପୂର୍ଣ୍ଣ ହୋଇଯାଇଛି। ସେମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ କେବେ ସେମାନେ ସୁଭଦ୍ରା ଆପ୍ଲାଏ କରିପାରିବେ। ତେଣୁ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଓପନ୍ କରିବା ପାଇଁ ଯାଉଅଛି। ଅଗଷ୍ଟ 9 ତାରିଖରେ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଓପନ୍ ହେବା ପାଇଁ ଯାଉଅଛି। ସେମାନେ 9 ତାରିଖ ପାଖରୁ ସୁଭଦ୍ରା ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ତାଙ୍କ ପାଇଁ ଗୋଟେ ବିଶେଷ ସୂଚନା, ଏବଂ ପ୍ରଥମେ ଯେଉଁମାନେ ସୁଭଦ୍ରା ଆପ୍ଲାଏ କରିଥିଲେ, ସେମାନେ DBTକି ନେଇ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ପ୍ରଥମେ ଆପଣ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନିଅନ୍ତୁ ବା DBT process okay କରିନିଅନ୍ତୁ। ତାପରେ ଆପଣ ସୁଭଦ୍ରା ଫର୍ମ ଆପ୍ଲାଏ କରିପାରିବେ। ଆଉ ଗୋଟେ ମନରେ ତାଙ୍କର ଡାଉଟ୍ ଆସୁଥିବ, ଆଗରୁ ଯେଉଁମାନେ ସୁଭଦ୍ରା ଫର୍ମ ଆପ୍ଲାଏ କରିଥିଲେ, ତାଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ତରଫରୁ ସୁଭଦ୍ରା ଫର୍ମ ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଭଦ୍ରା ଫର୍ମ ଆସିନାହିଁ। ତ ସେମାନେ କେମିତି ଆପ୍ଲାଏ କରିବେ? ତ ତା ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। 9 ତାରିଖ ହେଇଯାଉ, ଯଦି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି ବି ସୁଭଦ୍ରା ଫର୍ମ ନ ମିଳେ, ତ ଅନଲାଇନ୍ରେ ସୁଭଦ୍ରା ବାହାରୁଛି, ସୁଭଦ୍ରା ଫର୍ମ ସେଇଠୁ ନେଇକି ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ଟପିକ୍ ଉପରକୁ। ଦ୍ୱିତୀୟ ଟପିକ୍ ଥିଲା CBDC account. ପ୍ରତ୍ୟେକ ସୁଭଦ୍ରା ମାଆଙ୍କ ପାଇଁ ବ୍ୟାଙ୍କ ତରଫରୁ ପ୍ରତ୍ୟେକ ଦିନ ମେସେଜ ଆସୁଅଛି CBDC account ଉପରେ, ଯାହା ଉପରେ କି ପ୍ରତ୍ୟେକ ସୁଭଦ୍ରା ମା କିଛି ନା କିଛି ଡାଉଟ୍ ଅଛନ୍ତି କି ତାଙ୍କର ପଇସା ଆସିବ କି ନାହିଁ, ତାଙ୍କର ଯେଉଁ ତୃତୀୟ କିସ୍ତି ଅଛି ତାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। ପ୍ରଥମେ ସେଇଟା କ୍ଲିୟର ହେଇଯାଆନ୍ତୁ। ସେଇଟା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବାର ନାହିଁ, କାରଣ CBDC account ତାଙ୍କ ସହିତ କୌଣସି ବି ଲିଙ୍କ ନାହିଁ। କାରଣ ଆପଣ ଯଦି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ତ ତୃତୀୟ କିସ୍ତି ଆପଣ ପାଇବେ। CBDC account ହେଉଛି ଏକ ମାଧ୍ୟମ ଯାହାକି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ପାଇଁ, ନୁହଁ କି ଆପଣଙ୍କର ପଇସା ବନ୍ଦ ହେଇକି ରହିଯିବ। CBDC account ହେଉଛି ଗୋଟେ ଡିଜିଟାଲ ପ୍ଲାଟଫର୍ମ। ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଥିବ, ସେଇମାନେ କେବଳ ଓପନ୍ କରିପାରିବେ। ଆପଣଙ୍କର ଯେଉଁ ବ୍ରାଞ୍ଚରେ ଖାତା ଅଛି, ସେଇ ବ୍ରାଞ୍ଚକୁ ଗଲେ ସେଠାକାର ଅଫିସର ମାନେ ଆପଣଙ୍କର CBDC account open କରିକି ଚାଲୁ କରିଦେବେ ଆପଣଙ୍କ ମୋବାଇଲରେ। ସେଟା ହେଉଛି ଗୋଟେ ମୋବାଇଲ ଆପ୍ଲିକେସନ୍ ଆପ୍। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ତ ଆପଣ CBDC account open କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ CBDC account open ନ କରିଛନ୍ତି, ତ ଆପଣଙ୍କର କିଛି ଟେନସନ୍ ନେବାର ନାହିଁ। ଆପଣଙ୍କର ତୃତୀୟ କିସ୍ତି ଆସିବ। ଯଦି ଆପଣଙ୍କର ପ୍ରଥମ, ଦ୍ୱିତୀୟ କିସ୍ତି ଆସିଥିବ, ତୃତୀୟ କିସ୍ତି ନିଶ୍ଚିତ ଆସିବ। ସେ ପାଇଁ ଆପଣଙ୍କର କିଛି ଟେନସନ୍ ନେବାର ନାହିଁ। ଏବେ ଆସିବା ଆମର ତୃତୀୟ ଟପିକ୍ ଉପରକୁ। ଆମର ତୃତୀୟ ଟପିକ୍ ଥିଲା, ଯେଉଁମାନଙ୍କର ପ୍ରଥମ କିସ୍ତି ଆସିଥିଲା କିନ୍ତୁ ତାଙ୍କର ଦ୍ୱିତୀୟ କିସ୍ତି ପାଖରୁ ଷ୍ଟପ୍ ହୋଇଯାଇଥିଲା, ଆସିନଥିଲା, କାରଣ ତାଙ୍କର ସେଥିରେ ଦର୍ଶାଯାଇଥିଲା କି ଆପଣଙ୍କ ରେସନ କାର୍ଡ଼ରେ କୌଣସି ମେମ୍ବର ଜଣେ ITR file କରିଛନ୍ତି, ତାଙ୍କର ଦ୍ୱିତୀୟ କିସ୍ତି ଦିଆଯାଇନଥିଲା। ତା ଉପରେ ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା କିଛି ଷ୍ଟେପ୍ ନେବା ପାଇଁ ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଇ କାମଟି ସମାପ୍ତ ହୋଇନାହିଁ। ଏଇ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି। Odisha Deputy Chief Minister Pravati Parida on Monday said that a door-to-door survey will be conducted and eligible people who have been left out the list of beneficiary of Subhadra Yojana will be given financial assistance by the end of this month. ଏଥିରେ ଦେଖନ୍ତୁ, କ୍ଲିୟରଲି ମେନସନ୍ କରାଯାଇଛି, "We have sent a list of applicants to the district concerned. Now a door-to-door survey will be conducted to verify the eligibility of these applicant. District administrations have been tasked with identifying the deserving beneficiary," she said. After completion of the field survey of the rejected applicant, the third installment will be disbursed and the scheme will reopen for women who turn 21, they said. ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଚିନ୍ତା କରିଛନ୍ତି କି ତାଙ୍କର ଡୋର୍ ଟୁ ଡୋର୍ ସର୍ଭେ ହେବ। ସର୍ଭେ ହେଇସାରିଲା ପରେ ତାଙ୍କର ସର୍ଭେରେ ଯଦି ସେମାନେ ଇଲିଜିବଲ୍ ହେଉଛନ୍ତି, ତାହେଲେ ତାଙ୍କୁ ପୁଣି ଥରେ ସବୁ ପଇସା ମିଳିବ। ତାଙ୍କର ପ୍ରଥମ କିସ୍ତି ମିଳିଥିଲା, ପୁଣି ଦ୍ୱିତୀୟ କିସ୍ତି ପାଖରୁ ଯେଉଁ ଷ୍ଟପ୍ ହେଇଯାଇଥିଲା, ସେ ଦ୍ୱିତୀୟ କିସ୍ତି ଠାରୁ ପୁଣି ଥରେ ପଇସା ମିଳିବ ଡୋର୍ ଟୁ ଡୋର୍ ସର୍ଭେ ସରିଲା ପରେ। ଏବେ ଯେଉଁ ତୃତୀୟ କିସ୍ତି ଆସିବା ପାଇଁ ଯାଉଛି, ସେଥିରେ ଆପଣଙ୍କର ପଇସା ଆସିବ କି ନାହିଁ, ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, କାରଣ ଡୋର୍ ଟୁ ଡୋର୍ ସର୍ଭେ ବି ସରିନାହିଁ। ତ ୱେଟ୍ କରନ୍ତୁ। ଯଦି କାଲି ଆପଣଙ୍କର ପଇସା ଆସୁଛି ତ ଭଲ କଥା, ନହେଲେ ଡୋର୍ ଟୁ ଡୋର୍ ସର୍ଭେ ହେଲା ପରେ ଆପଣଙ୍କ କିସ୍ତି ଆସିବ। ଯେଉଁମାନଙ୍କର 21 ବର୍ଷ ପୂର୍ଣ୍ଣ ହୋଇଯାଇଛି, ତାଙ୍କ ପାଇଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ସେମାନେ DBT check କରିନିଅନ୍ତୁ। ଯଦି ସାଥିରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ DBT process ହେଇନାହିଁ, ତ ତାକୁ ଲିଙ୍କ କରିନିଅନ୍ତୁ, ତାପରେ ଫର୍ମ ଆପ୍ଲାଏ କରନ୍ତୁ, ଯାହାକି ଭବିଷ୍ୟତରେ ତାଙ୍କୁ ଅସୁବିଧାରେ ନ ପକାଉ। ପ୍ରତ୍ୟେକ ଦିନ ଏହି ଚ୍ୟାନେଲରେ CSC related video and government scheme ଉପରେ ଆସୁଥିବାର ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ। ଜବ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ଏହା ଉପରେ ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟିଏ।